ତ ଭାଇମାନେ, ମୁଁ ବର୍ତ୍ତମାନ ଗୋଟେ କେକ୍ ଧରିକି ପଳେଇ ଆସିଛି ଖାଇବା ପାଇଁ। ତ ଏଇଟା ଡିକି ଏଇଠି ରଖିଛି। ଏଇଠି ଗୋଟେ କେକ୍, ଗୋଟେ 10 ଟଙ୍କିଆ କେକ୍ ଗୋଟେ। ଭାଇ, ଗୋଟେ କଥାଟେ ଶୁଣିକି ପୁରା ମନ ମୋର ପୁରା ମଉଳି ଗଲା, ମାନେ ମନ ଦୁଃଖ ହେଲା ଭାଇ, କ'ଣ କରିବି? ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ସେମିତି ଭଲ ଥାନ୍ତୁ। ମୁଁ ବି ଭଲରେ ଅଛି। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ନ୍ୟୁ ଭ୍ଲଗ୍ରେ। ବନ୍ଧୁଗଣ, ଆପଣମାନଙ୍କୁ ତ କହିବାକୁ ପଡ଼ିବନି, ମୁଁ ବର୍ତ୍ତମାନ ଅଲରେଡ଼ି ପଳେଇ ଆସିଲିଣି, ଆପଣମାନେ ସବୁବେଳେ ଜାଣିଥିବେ। ଭାଇ, ଆଜି ସକାଳ ଭାଇ ଅଲଗା ପ୍ରକାର କିଛି, ମାନେ ମୋ ବ୍ୟାକଗ୍ରାଉଣ୍ଡ ବି ଆପଣମାନେ ଦେଖିପାରୁଥିବେ, ପୁରା କୋହଲିଆ କୋହଲିଆ ପାଗ, ଶୀତ ଲାଗିଲାଣି ପ୍ରକୃତରେ ନୟାଗଡ଼ରେ। ଆପଣମାନଙ୍କ ଆଡ଼େ ଶୀତ ଲାଗିଲାଣି ନା ନାହିଁ ଟିକେ ଜଣେଇବେ। ତ ଆପଣମାନଙ୍କୁ କିଛି ଭ୍ୟୁ ଦେଖାଉଛି, ଦେଖନ୍ତୁ ଭାଇ, ଦୂର ଦୂର ପର୍ଯ୍ୟନ୍ତ ଆଉ କିଛି ଦେଖାଯାଉନି, କାହିଁକିନା କୁହୁଡ଼ି ପୁରା ଅବସାଦ ହେଇଯାଇଛି। କୁହୁଡ଼ି ପୁରା ସବୁଆଡ଼େ ମାଡ଼ିକି ଆସି, ଆପଣ ଯୁଆଡ଼େ ବି ଯେଉଁ ପଟକୁ ଦେଖିବେ ସବୁ ରୋଡ଼ଟା ପୁରା ଫାଙ୍କା ଟିକେ ଅଛି, ନହେଲେ କୁହୁଡ଼ି ସବୁ ପଟକୁ ଦେଖନ୍ତୁ, ଯୁଆଡ଼େ ବି ଦେଖିବେ ସବୁଆଡ଼େ କୁହୁଡ଼ି ଦେଖ, ମାନେ ମୁଣ୍ଡ ଖରାପ କୁହୁଡ଼ି, ସବୁଆଡ଼େ କୁହୁଡ଼ି ହେଇଗଲାଣି। ତ ଏମିତି କିଛି ଅଛି ନୟାଗଡ଼ରେ। ଆପଣମାନଙ୍କ ସହରରେ ଏମିତି ହେଲାଣି ନା ହେଲାନି, ଟିକେ ମେସେଜରେ ଟିକେ ବା କମେଣ୍ଟ ବକ୍ସରେ ଟିକେ ଜଣେଇଦେବେ। ତ ବନ୍ଧୁଗଣ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ବାହାରି ପଡ଼ିବା ଅଫିସ୍ ଯିବା ପାଇଁ। ଅଲରେଡ଼ି ତ ବାହାରିକି ପଳେଇ ଆସିବେ, ବାକି ତକ ରହିଲା ଅଫିସରେ ପହଞ୍ଚିବା ପାଇଁ। ଚାଲନ୍ତୁ ଅଫିସକୁ ଯାଇ ପହଞ୍ଚିକି ଦେଖିବା ଆଜି କେତେ ପାର୍ସଲ କ'ଣ ମିଳୁଛି କ'ଣ ନାହିଁ। ତ ଆପଣଙ୍କୁ ଆଉ ଗୋଟେ ସୁସ୍ୱାଗତମ, ଶୁଭ ସକାଳର ଶୀତ ଶୀତ କୋହଲିଆ କୋହଲିଆ ପାଗର। ତ ବନ୍ଧୁଗଣ, ଭିଡ଼ିଓଟାକୁ ଯଦି ମଜା ଉଠେଇବା ଚାହୁଁଛନ୍ତି ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି କୌଣସି ଭାଇମାନେ ଭଉଣୀମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଲେଟ୍ ନ କରିକି ଚାଲ ଶୀଘ୍ର ଶୀଘ୍ର ଅଫିସ୍ ଅଭିମୁଖେ ଚାଲିବା। ବନ୍ଧୁଗଣ, ଆପଣମାନେ ତ ଦେଖିପାରୁଥିବେ, ମୁଁ ଅଫିସ ବର୍ତ୍ତମାନ ଆସି ସାରିଲିଣି। ଆସିଲା ସାରିଲା ପରେ ମୋର ଯେତେକ ପାର୍ସଲ ଥିଲା, ମୁଁ ଟୋଟାଲ ଆଉଟ୍ ସ୍କାନ କରିକି ବ୍ୟାଗରେ ବି ଲୋଡ଼ କରିସାରିଲିଣି। ମୋତେ ଆଜି ଟୋଟାଲ ପିକଅପ୍ ପାର୍ସଲ ମିଶେଇକି ମୋତେ ମିଳିଯାଇଛି 40ଟା। ମେଘ ବି ଆଜି ବାହାରି ପଡ଼ିଲାଣି, ଖରା ସକାଳେ ହେଇନଥିଲା, ଆପଣମାନେ ତ ଦେଖିଥିବେ କୁହୁଡ଼ି ହେଇଥିଲା। ମେଘ ବି ଏବେ ବର୍ତ୍ତମାନ କରିଛି। ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ବ୍ୟାଗକୁ ଧରିକି ଆଉ ଯାହା ପାର୍ସଲ ଗୁଡ଼ା ଥୁଆ ହେଇଛି ଧରିକି ଜଲ୍ଦି ଜଲ୍ଦି ପଳେଇବା ଫିଲ୍ଡକୁ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଫିଲ୍ଡରେ ଯିବା, ଫିଲ୍ଡରେ କଥା ହେବା ଆଜି କେମିତି କ'ଣ ଭଲ ମନ୍ଦ ହେଉଛି, ଘଟଣା ଦୁର୍ଘଟଣା ଘଟୁଛି, ତ ଆଗକୁ ଦେଖିବାକୁ ପାଇବେ। ତ ସୋ ଗାଇଜ୍, ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ବାହାରି ପଡ଼ିବା। ଅଫିସରୁ ବାହାରିକି ଆସି ସାରିବା ପରେ ପ୍ରଥମ ପାର୍ସଲକୁ ଯଦୁମଣି ନଗରରେ ଡେଲିଭରି କରିବା ପାଇଁ ବର୍ତ୍ତମାନ ମୁଁ ପଳେଇ ଆସିଛି। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ଓମ୍ ଶାନ୍ତି ମଠଠି। ତ ଚାଲ ଆଗ ଦେଇଦେବା ପାର୍ସଲଟା, ପରେ କଥା ହେବା। ଯଦୁମଣି ନଗର ପରେ ମୋର ସେକେଣ୍ଡ ପାର୍ସଲ ଥିଲା ଭାରତ ଇଲେକ୍ଟ୍ରୋନିକ୍ସ, ତ ସେଇଟା ବି ମୁଁ ସକ୍ସେସଫୁଲି ଭାଇଙ୍କୁ ଡେଲିଭରି କରିଦେଇଛି। ବର୍ତ୍ତମାନ ନେକ୍ସଟ ପାର୍ସଲ ଅଛି ମୋର ନୂଆ ରାଜବାଟୀ, ଯେଉଁଠି ମୁଁ ଯାଇନି, ବର୍ତ୍ତମାନ ଫୋନ୍ ବି କରିନି, ପାର୍ସଲ ଡାଇରେକ୍ଟ ଥୋଇ ଦେଇଛି। ତ ଚାଲ ଆଗ ଫୋନ୍ କରିବା, ତାର ଏଇ ଦୁଇଟା ପାର୍ସଲକୁ ଡେଲିଭରି ମାରିବା। ଭାରତ ଇଲେକ୍ଟ୍ରୋନିକ୍ସରେ ଆମର ସରିଯାଇଛି ପାର୍ସଲ, ତ ଚାଲ ଏଇ ଦୁଇଟାକୁ ଦେବା, ତାପରେ କଥା ହେବା। ଥାର୍ଡ଼ ପାର୍ସଲ ଦେବା ପାଇଁ ଆମେ ପହଞ୍ଚି ଯାଇଛେ ନୂଆ ରାଜବାଟୀ ପାଖରେ ଏଇ ଘରଟାରେ। ତ ଆମର ଫ୍ଲିପକାର୍ଟ ପାର୍ସଲଟା ଫୋନ୍ ବି କରିଦେଇଛି, ସେ ଆସୁଛନ୍ତି କହିଲେ। ଚାଲ ତାଙ୍କୁ ଏଇଟା ଦେଇଦେବା, ତାର 510 ଟଙ୍କା ଅଛି, ଦେଇଦେବା, ତାପରେ କଥା ହେବା। ଦିଅ, ଚେଞ୍ଜ ଅଛି ତ ଦିଅ। ପୁଣି ଥରେ ନେକ୍ସଟ ପାର୍ସଲ ଦେବାକୁ ଆମେ ପଶି ଯାଇଛେ ଗାୟତ୍ରୀ କଲୋନୀ ଲେନ୍ 2କୁ। ତ ଭାଇଙ୍କୁ ତ ଫୋନ୍ କରିଦେଇଛି, ତାଙ୍କର ଜୋତା ହଳେ ଥିଲା ଫ୍ଲିପକାର୍ଟର, 1400 କେତେ ଟଙ୍କା ଗୋଟେ ଅଛି। ତ ଚାଲ ଦେବା, ତାର ନେକ୍ସଟ ପାର୍ସଲ କଥା ଦେଖିବା। ନେକ୍ସଟ ଗୋଟେ ଫ୍ଲିପକାର୍ଟ ପାର୍ସଲ ଦେବା ପାଇଁ ମୁଁ ଆସିକି ପହଞ୍ଚି ଯାଇଛି ଖୁଣ୍ଟିଆ ଗଳିରେ ଲେନ୍ 2, ଯେଉଁଟା କୁହାଯାଏ ଶାସ୍ତ୍ରୀ ନଗର ଲେନ୍ 2। ତ ମ୍ୟାଡ଼ାମକୁ ତ ଫୋନ୍ ପେ କରିବି ବୋଲି କହିଛନ୍ତି, ଫୋନ୍ ବି କରିଦେଇଛି। ତ ଚାଲ ଶୀଘ୍ର ଶୀଘ୍ର ଦେଇଦେବା, ସେ ଠିଆ ହେଇଛନ୍ତି ଯଦି କହିଲେ ଜଲ୍ଦି ଜଲ୍ଦି ଆସ, ମୋ ଅଫିସ୍ ଟାଇମ୍ ହେଇଗଲାଣି। ତ ଚାଲ ଦେଇଦେବା ଜଲ୍ଦି ଜଲ୍ଦି। କ୍ୟାସ୍ ନା ଫୋନ୍ ପେ?
କ୍ୟାସ୍ ଅଛି।
ମୋର ମାଛି ବଡ଼ ଗୋଟେ ଥିବା ସବୁ ପାର୍ସଲ ଗାଁ ଗହଳି ଡେଲିଭରି ହେଇଗଲା। ବର୍ତ୍ତମାନ ମୁଁ ଚାଲିଲି ଆମ ଏରିଆ ପଟକୁ, ମାନେ ରାଜପାଟଣା ଏରିଆ ପଟକୁ। ସେପଟେ ତ ଗାଁ ଗହଳି ଅଛି, ସବୁ ଡେଲିଭରି କରିବା, ଏପଟେ ତ ସରିଗଲା। ତ ଏପଟେ ବାଟରେ ଆଉ କିଛି ନା 5 କିଲୋମିଟର ପର୍ଯ୍ୟନ୍ତ କିଛି ଆଉ ପାର୍ସଲ ନାହିଁ, ଯେହେତୁ ଖାଲିରେ ଯିବାକୁ ପଡ଼ିବ। ତ ଦେଖିବା, ଇନଷ୍ଟାଗ୍ରାମ ଟିକେ କି ୟୁଟ୍ୟୁବ୍ ଟିକେ ଦେଖିଦେବା। ତ ଚାଲ ଆଉ ଏଇ ନେକ୍ସଟ ଗାଁରେ ପହଞ୍ଚିବା, ଆପଣଙ୍କ ସହିତ କଥା ହେବା। ଭାଇ, ଗୋଟେ କଥାଟେ ଶୁଣିକି ପୁରା ମନ ମୋର ପୁରା ମଉଳି ଗଲା, ମାନେ ମନ ଦୁଃଖ ହେଲା ଭାଇ, କ'ଣ କରିବି? ୟୁଟ୍ୟୁବ୍ ବନ୍ଦ କରିଦେବି ଭାଇ, ଆଉ ୟୁଟ୍ୟୁବକୁ ଆସିବିନି ବୋଲି ଭାବିଛି। କାହିଁକିନା ଗାଁ ପିଲା ଭାଇ ଚୁଗୁଲି କରୁଛନ୍ତି ପ୍ରବଳ, କାହିଁକିନା ଭ୍ୟୁ ଯେହେତୁ ଯାଉନି କି ସବସ୍କ୍ରାଇବର ବଢ଼ୁନାହାନ୍ତି। ୟୁଟ୍ୟୁବ୍ ଭାବିଛି ଏଥର ବନ୍ଦ କରିବାକୁ ପଡ଼ିବ, କାହିଁକିନା ଉପାୟ ହିଁ କିଛି ନାହିଁ। କାହିଁକିନା ଯେତେବେଳେ କାମ ଫାମ ପୁରା ସ୍ଲୋ କରିକି ୟୁଟ୍ୟୁବ୍ କରୁଛି, କାମ ମୋର ବହୁତ ମର୍ଡ଼ର ହେଉଛି।
କାମ ବି ସ୍ପିଡ଼ ବାହାରି ପାରୁନି। ତେଣୁ ଅଫିସରେ ବି ଫେରେ ପାଟି କରୁଛନ୍ତି। ତାଙ୍କୁ ଠେଲି ଫେଲିକି ବାହାରା ବାହାରି କରିକି ଖାଲି ଚଳେଇଛି। ଯଦି ଭ୍ୟୁ ନଯିବ, ସବସ୍କ୍ରାଇବର ନ ବଢ଼ିବ, ଆଉ କେଉଁ ଇଚ୍ଛା ହେବ ଦେଇ କହିଲେ? ମୋଟିଭେସନ୍ କ'ଣ ମିଳିବ? ଫେରେ ଗାଁ ପିଲା ଗୁଡ଼ା ବି ଏପଟେ ଆହୁରି ସପୋର୍ଟ କରିବା ବଦଳରେ ମନଟାକୁ ପୁରା ଇଏ କରିଦେଉଛନ୍ତି। କହୁଛନ୍ତି, ତୋ ଦ୍ୱାରା କ'ଣ ହେବ ୟୁଟ୍ୟୁବ୍, ତୁ କ'ଣ ଇଏ କରିବୁ, ତୁ ଗୋଟେ ଷ୍ଟାର ହେଇପାରିବୁନି, ଅମକ ହେଇପାରିବୁନି, ସମସ୍ତେ କହୁଛନ୍ତି। ତ ସେଇଟା ବି ଗୋଟେ ଭଲ ଲାଗୁନି। ଭାବୁଛି ବନ୍ଦ କରିବି ବୋଲି। ଆଉ କ'ଣ କରିବି, ଆଉ କିଛି ଉପାୟ ନାହିଁ। କାହିଁକିନା ଆପଣମାନଙ୍କ ସପୋର୍ଟ ବି ସେତେ ନାହିଁ ଯେ ମୁଁ ତାଙ୍କମାନଙ୍କୁ ଜବାବ ଦେଇପାରିବି ବୋଲିକି। ତ ଛାଡ଼, କ'ଣ କରିବା। ଆଉ ମୋତେ ଦେଖିବାକୁ ଆପଣମାନେ ଆଉ ପାଇବେନି, କାହିଁକିନା ଭଲ ବି ଲାଗୁନି, ମନ ପୁରା ମଳିଗଲାଣି। ସେଥିପାଇଁ ଆଉ ମୁଁ ଭିଡ଼ିଓ ଗୁଡ଼ା ଆଉ ଅଧା ବାଟରେ କଲିନି। ପାର୍ସଲ ଗୁଡ଼ା ଦେଇ ସାରିଲିଣି, କିନ୍ତୁ ଭିଡ଼ିଓ ଆଉ କଲିନି, କାହିଁକିନା ଭଲ ତ ଲାଗୁନି ଭିଡ଼ିଓ କଲି। ମନଟା ସିନା ଭଲ ଲାଗିଲେ ଭିଡ଼ିଓଟା କରିବାକୁ ଭଲ ଲାଗିବ। ଆଉ ମନ ତ ଭଲ ନାହିଁ, ଆଉ ଭିଡ଼ିଓ କୁଆଡ଼େ କରିବି? ତ ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ମୁଁ ଭିଡ଼ିଓ ବନେଇବି ନା ବନେଇବିନି, ସେଇଟା ଆପଣମାନେ ମତାମତ ଟିକେ ରଖିବେ ଦୟା କରିକି। ତ ଦେଖିବା କ'ଣ ହେଉଛି। ଆଉ ତ 5 7ଟା ହବ ପାର୍ସଲ ଅଛି, ସବୁ ତ ବାକି ତ କାଢ଼ି ଦେଇଛି ମୁଁ ବାହାରକୁ। ଚାଲ ଦବା। ଆସିଗଲିଣି ମୁଁ ଯେଉଁ ଗାଁରେ ଦବା ସେଇ ଗାଁକୁ। ବର୍ତ୍ତମାନ ଆସିକି ପହଞ୍ଚିଗଲିଣି। ଏଇ ଗାଁରେ ତିନିଟା ପାର୍ସଲ ଅଛି, ଦେଇଦେବା। ତାପରେ ନେକ୍ସଟ ପାର୍ସଲ ଦେବା ପାଇଁ ଅଲଗା ଅଲଗା ଗାଁକୁ ଯିବା। ତ ଚାଲ ଭାଇ, ଦେଖିବା କ'ଣ ହେଇପାରୁଛି ମୋ ଦ୍ୱାରା। ବନ୍ଦ ହେଉଛି କି ଆପଣ ଯଦି ସପୋର୍ଟ କରୁଛନ୍ତି ଚାଲୁଛି, ସେଇଟା ତ କହିହେବନି। ତେଣୁ ଆପଣଙ୍କ ଖୁସି, ଆପଣଙ୍କ ଦୟା ଯଦି ରହିବ ଭଲସେ, ଆପଣଙ୍କ ସାହାଯ୍ୟ ସହଯୋଗ ଯଦି ରହିବ, ତ ନିହାତି ଆଗକୁ ଗ୍ରୋଥ୍ ହେବାକୁ ଭଲ ଲାଗିବ। ଯଦି ସପୋର୍ଟ ବି ମିଳିବନି କି ଆପଣ ସାହାଯ୍ୟ ସହଯୋଗ ଟିକେ କରିବେନି, ତାହେଲେ ଏଇଠି ହିଁ ୟାକୁ ବନ୍ଦ କରିବାକୁ ପଡ଼ିବ, ଆଉ ଉପାୟ କିଛି ନାହିଁ ମୋର। ଚାଲ, ଏଠି ଗୋଟେ ନଳକୂଅଟେ ବୋଧେ ଖୋଳା ଅଛି। ହଉ, ଠିକ୍ ଅଛି, ଆମ କାମ ଆମେ ଚାଲ କରିବା। ଭାଇ, ଏବେ ହେଲାଣି 1:10 ହେଇଗଲାଣି। ଭୋକ ଭାଇ ଚରମ ସୀମାରେ, ପ୍ରବଳ ଜୋର ଭୋକ ହେଲାଣି। ପାର୍ସଲ ଦେବାକୁ ଆସିଛି, ପାର୍ସଲ ସରୁନି। ମାନେ 10ଟା ଖଣ୍ଡେ ପାର୍ସଲ ଥିଲା, କିନ୍ତୁ ଏବେ ବହୁତ ସମୟ ଲାଗିଲାଣି। ଏବେ ଆସି 1+ ହେଲାଣି। ଭୋକ ବି ପ୍ରବଳ ହେଲାଣି। କଷ୍ଟମର ଫୋନ୍ ଉଠଉନାହାନ୍ତି। ଯିଏ ବି ଫୋନ୍ ଉଠଉଛନ୍ତି ଜଣେ ଏ ଜଣ ଠିଆ ହେଇଥା, ଆମ ପିଲାମାନେ ଯାଉଛନ୍ତି, ଆମେ କୁଣିଆ ଘର ପଳେଇ ଆସିଛୁ, 5 ମିନିଟ୍ ଠିଆ, 5 ମିନିଟ୍ ଠିଆ କହିକି ଆସିକି 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଲାଗେ। ତ ସେମିତି ଯଦି ପାଞ୍ଚଟା ପାର୍ସଲ ଦେବ, ଗୋଟେ ପାର୍ସଲ ଯଦି ଅଧଘଣ୍ଟା ଲେଖା ଠିଆ ହେବ, ତ 5 3 15, ମାନେ ଦେଢ଼ ଘଣ୍ଟା ଏପଟେ ପଡ଼ିଲାଣି। କ'ଣ କରିବ କହିଲ? ମାନେ ଭୋକ ବି ଭାଇ ପ୍ରବଳ ଜୋରେ ହେଲାଣି। କିଛି ଗୋଟେ ଭଲ ଲାଗୁନି। ଘରକୁ ଯାଇଥିଲେ ଏଠି ଭଲ ହେଇଥାନ୍ତା, ଖାଇକି ଆସିଥିଲେ ଭଲ ହେଇଥାନ୍ତା। ନ ଯାଇକି ଏତେ ଯାକ ଅସୁବିଧା। ଚାଲ, କ'ଣ କରିବା, କାମ ତ କରୁଛେ ଯେହେତୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କ'ଣ କରିବା ଆଉ। ଚାଲ, କୁରଜଙ୍ଗ ତ ଆସିଯାଇଛି, ଗୋଟେ ପାର୍ସଲ ଅଛି, ଦେଇଦେବା। ଦେଇ ସାରିଲା ପରେ ସାନ ଘରଟା ଯିବା, ତାପରେ ଆଙ୍ଗି ସିଙ୍ଗି ଯିବା। ଏବେର ସମୟ 2:15 ହେଲାଣି। ସବୁ ତ ପାର୍ସଲ ସାରିଦେଲେଣି। କାନ୍ଧରେ ଦେଖ ବ୍ୟାଗ୍ ପଡ଼ିଛି ପୁରା ଖାଲି, ଆଉ ଆଗରେ ତ କିଛି ନାହିଁ ଟୋଟାଲ। ଆଉ ଲେଟ୍ କରିବାନି, ଭୋକ ବି ପ୍ରବଳ ହେଲାଣି। ଚାଲ, ଆଗରେ ଗୋଟେ ଗାଁଟେ ଅଛି, ଯେଉଁଟାକି ଆମର ଗମ୍ଭାଡ଼ି, କନ୍ଧ ଗମ୍ଭାଡ଼ିରେ ଜଣାଯାଏ। ତ ସେଇ ଗାଁକୁ ଚାଲ ଯିବା, କିଛି କେକ୍ ଫେକ୍ ଟିକେ କିଣିକି ଖାଇଦେବା, କାହିଁକିନା ଭୋକ ହେଲାଣି। ଏଇଠୁ ଗାଁ ଆହୁରି 7-8 କିଲୋମିଟର ଦୂର, ଯାହାହେଲେ 15-20 ମିନିଟ୍ ଲାଗିବ। ତ ସେ ଭିତରେ ତ ଏତେ ସମୟ ପ୍ରବଳ ଭୋକ ହେଲାଣି ଯେହେତୁ ଆଉ ସମ୍ଭାଳି ହେଉନି। ତ ଚାଲ, ଗୋଟେ କେକ୍ ଫେକ୍, ଗୋଟେ 20 ଟଙ୍କା କେକ୍ ଗୋଟେ କ'ଣ ଗୋଟେ ଖାଇଦେବା, ତାପରେ ଗାଁକୁ ଯିବା। ତ ଭାଇମାନେ, ମୁଁ ବର୍ତ୍ତମାନ ଗୋଟେ କେକ୍ ଧରିକି ପଳେଇ ଆସିଛି ଖାଇବା ପାଇଁ। ତ ଏଇଟା ଡିକି ଏଇଠି ରଖିଛି। ଏଇଠି ଗୋଟେ କେକ୍, ଗୋଟେ 10 ଟଙ୍କିଆ କେକ୍ ଗୋଟେ ତ ଖାଇବା, କାହିଁକିନା ଯେହେତୁ ଲେଟ୍ ହେଲାଣି, ଭୋକ ପ୍ରବଳ ହେଲାଣି। କିନ୍ତୁ ଏଇଟାରେ ତ ପେଟ ପୁରିବନି, ଏଇଟା କିନ୍ତୁ ଆଡ଼ଜଷ୍ଟମେଣ୍ଟ। ଏଇଟାକୁ ଖାଇକି ଟିକେ ପାଣି ପିଇଦେବା। ଆଗରେ ଗୋଟେ ନଳକୂଅଟେ ଅଛି ବା ଟ୍ୟାପ୍ଟେ ଅଛି, ସେଠି ଗୋଟେ ଟିକେ ପାଣି ପିଇଦେବା। ପାଣି ପିଇକି ଘରକୁ ଯିବା ହାରି। ତ ଚାଲ, ଆଉ ଲେଟ୍ କରିବାନି ସାଙ୍ଗମାନେ, ମୁଁ ଆଗ ଖାଇଦିଏ, ତାପରେ ଆପଣ ହାତରେ ଘରେ ଗଲେ କଥା ହେବା। ଭାଇ, ଯେଉଁ କେକ୍ ଗୋଟେ ଆଣିଥିଲି ଖାଇବାକୁ, ଏଇଟା ଭଲ ନାହିଁ, ଗମୁରିଆ ଗନ୍ଧଉଛି। ତ ଚିରି ସାରିଲା ବେଳେ ଯେତେବେଳେ ଖାଇବାକୁ ଗଲି, ଭଲ ଲାଗିଲାନି। ତ ଦେଖାଉଛି, ଏଇଟା ଦେଖ, ଏଇଟା ଦେଖ, ଏଇଠି ଫେମ୍ପୁ ଫୁଟିଲା ଭଳିଆ ହେଲା। ଏଇଟା ଦୋକାନୀ ମୁଁ ଠକି ଦେଇଛି। ମୁଁ ଦୋକାନଠୁ 3 କିଲୋମିଟର ଯାଇଥିଲି, କିନ୍ତୁ ଆଉ ଥରେ ଆସିଲି। 10 ଟଙ୍କା ପାଇଁ ଭାଇ ମୁଁ ଆସିନି, କିନ୍ତୁ ଏଇ ଯେଉଁ ଠକୁଛନ୍ତି ସେଇଥିପାଇଁ ଆସିଲି। ତ ଚାଲ ଯିବା, କେକ୍ଟା ନେଇକି ଦୋକାନକୁ ଯିବା, ଦେଖିବା ତାଙ୍କୁ କ'ଣ କହୁଛନ୍ତି, ତାଙ୍କୁ ଫେରେଇବା, ସେ କ'ଣ କହୁଛନ୍ତି କ'ଣ ନାହିଁ ଶୁଣିବା। ତ ଚାଲ, ଆଗ ଦୋକାନ ଯିବା, ତାପରେ କଥା ହେବା। ତ ଭାଇମାନେ, ସେ ଭାଇଙ୍କ ପାଖକୁ ଯାଇଥିଲି, କେକ୍ଟା ବି ଫେରେଇଲି। ଆଉ ସେଠି ଭିଡ଼ିଓ କଲିନି, କାହିଁକିନା ସେ ଦେଖୁ ଦେଖୁ ମୋତେ କହିଲେ ଖରାପ ପାଇଲା। ମୁଁ କହିଲି, ହଁ ଭାଇ, ଖରାପ ପାଇଲା। ଆଉ ଠିକ୍ ଅଛି, ସେଟା କ'ଣ କଲ? ମୁଁ କହିଲି, ଭାଇଟା ଧରିକି ଆସିଛି, ଏଇଠି ନିଅ। ନା, ଠିକ୍ ଅଛି, ତୁମେ ଧରିକି ଆସିଛ ଭଲ ହେଇଛି, ନହେଲେ ମୋର ଲସ୍ ହେଇଥାନ୍ତା, ମୁଁ ଏଇଟା କମ୍ପାନୀ ରିଟର୍ନ କରିବି। ତ ସିଏ ଆଉ ଗୋଟେ କେକ୍ ବି ଦେଇଦେଲେ। ଦେଖ, ଛୋଟିଆଟେ। କହିଲେ, ଏଇଟା ଖାଅ, ଏଇଟା ଫ୍ରେଶଟା, ଭଲ ଲାଗିବ। ତ ଏଇଟା ବି ଖାଇଲି, ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ତ ହଁ, ଭିଡ଼ିଓ ଆଉ କଲିନି, କାହିଁକିନା ସେ ତ ମାନବିକ ଦୃଷ୍ଟିରୁ ତାଙ୍କ ଆଡ଼ୁ ସେ କହିସାରିଲେଣି, ନାଇଁ ନାଇଁ, କେକ୍ଟା ଖରାପ ପଡ଼ିଥିବ ବୋଲି। ତ ଆଉ କ'ଣ କରିବି ସେଠି? ତ ଛାଡ଼, ଲେଟ୍ କରିବାନି, ଆମେ ଚାଲ ଘରକୁ ଯିବା। ଅଲରେଡ଼ି ଏବେ ଲେଟ୍ ହେଇଗଲାଣି, ଆଉ ଲେଟ୍ କରିକି କିଛି ଲାଭ ନାହିଁ। ଚାଲ ଜଲ୍ଦି ଜଲ୍ଦି ଘରକୁ ଯିବା।
ଭାଇ, ବର୍ତ୍ତମାନ ମେଘ ଆଉ ପବନ ମୁଣ୍ଡ ଖରାପ। ଏଇଠି ଯୋଉ ଅଛି ଟ୍ୟାପଟା, ଏଇଠି ମୁଁ ପାଣି ପିଉଥିଲି। ଆଉ ପାଣି ଫାଣି ବାଟରେ ଲାଗିଛି। ଦେଖ ଭାଇ, ଦେଖ କେତେ ଜୋର ପବନ ହଉଛି। ଦେଖ ଧାନ ଗଛ ଗୁଡ଼ା ଦେଖ, କେମିତି ପବନରେ ପୁରା ଇଏ ହଉଛି, ଖେଳୁଛନ୍ତି। ଦେଖ ଏଠି ଦେଖ। ତ ବର୍ଷା ପ୍ରବଳ ଜୋର ଆସିଲାଣି ହେଲା। ତ ଟିକେ ଜଲ୍ଦି ଜଲ୍ଦି ଘରକୁ ପଳେଇବା, କାହିଁକିନା ମୋବାଇଲ ଏବେ ବିଶେଷ ଚାର୍ଜ ନାହିଁ। କ୍ୟାମେରା ବାବୁ ବହୁତ ସମୟ ରହିବାଟା ଠିକ୍ ହବନି। ତାହେଲେ ଶୀଘ୍ର ଶୀଘ୍ର ପଳେଇବା। ଭାଇ, ଏବେର ସମୟ 5ଟା 23 ହେଇଗଲାଣି। ବର୍ତ୍ତମାନ ମୁଁ ଅଫିସକୁ ପଳେଇ ଆସିଲିଣି। ଆପଣଙ୍କୁ କହିଥିଲି ଯେ ଘରେ ପହଞ୍ଚି ଆପଣଙ୍କୁ ଦେଖେଇବି ବୋଲିକି। ତ ଯେହେତୁ ମୋବାଇଲରେ ଚାର୍ଜ ନଥିଲା, ଆଉ ଘରେ ଆପଣଙ୍କୁ ଭିଡ଼ିଓ ବି କରିପାରିଲିନି, କ'ଣ ଖାଇଲି ବି ଦେଖେଇ ପାରିଲିନି। ତ ଅଫିସକି ଆସିକି ମୋତେ ଯେତେକ ଆଡ଼ୁସ୍ କାମ ଥିଲା ଆଉ ପେଣ୍ଡିଂ ଥିଲା, ସବୁ କ୍ଲିୟର କରିସାରିଲିଣି। ପଇସା ବି ସବୁ ଯାହା ଥିଲା ଦେଇସାରିଲିଣି। ଆଉ ଦୁଇଟା ପାର୍ସଲ ଅଛି, ଏଇଟା ଦିଆହେବ। ତ ଏଇ ଦୁଇଟା ଯାଉଛି ନେଇକି ଯିବି। ଆଉ ଇଆଡ଼େ ଅଫିସକି ଆସିବିନି, ସିଆଡ଼େ ସିଆଡ଼େ ପଳେଇବି। ମୋବାଇଲରେ ଚାର୍ଜ ନଥିଲା, ଏଠି ଚାର୍ଜ ବର୍ତ୍ତମାନ ବସେଇଛି। ଏଠି କେବୁଲ ଲାଗିଛି ବର୍ତ୍ତମାନ। ଦେଖ, ଏଠି କେବୁଲ ବର୍ତ୍ତମାନ ଲାଗିଛି ମୋବାଇଲରେ। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିନି। ଭିଡ଼ିଓଟାକୁ ଏଣ୍ଡ କରିବା। ଯଦି ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।